ଆଉ 4 ଲକ୍ଷଙ୍କୁ ମଧୁବାବୁ ପେନ୍ସନରେ ସାମିଲ, ହିତାଧିକାରୀଙ୍କ ସଂଖ୍ୟା 36.75 ଲକ୍ଷକୁ ବୃଦ୍ଧି। ରାଜ୍ୟ ସାମାଜିକ ସୁରକ୍ଷା ବ୍ୟବସ୍ଥା ମଧୁବାବୁ ପେନସନ ଯୋଜନାରେ ସାମିଲ ହେବାକୁ ଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନସନ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ ସାମିଲ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଫଳରେ ରାଜ୍ୟ ସମୁଦାୟ ମଧୁବାବୁ ପେନସନ ହିତାଧିକାରୀଙ୍କ ସଂଖ୍ୟା 32.75 ଲକ୍ଷରୁ ବୃଦ୍ଧି ପାଇ 36.75 ଲକ୍ଷରେ ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ମାସକୁ 190.20 କୋଟି ଟଙ୍କା ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଛନ୍ତି, ଜିଲ୍ଲା ଗସ୍ତରେ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ଯୋଜନା ଅଧୀନରେ ସାମିଲ କରିବାକୁ ଅନୁରୋଧ। ଲୋକଙ୍କ ଅନୁଦାନକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନସନ ଯୋଜନା ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପ୍ରସ୍ତାବ ଅନୁମୋଦନ ଦେଇଛନ୍ତି। ଉଲ୍ଲେଖ ଯେ, ମୁଖ୍ୟମନ୍ତ୍ରୀ 2023 ଅଗଷ୍ଟ ଅତିରିକ୍ତ 4.13 ଲକ୍ଷକୁ ଏହି ଯୋଜନାରେ ସାମିଲ କରିଥିଲେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଇଛନ୍ତି। ଏଥିପାଇଁ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତା ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ରୋଗ ଓ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ତୃତୀୟ ଲିଙ୍ଗୀ, କୋଭିଡ ଅନାଥ ପିଲାମାନେ ଏଥିରେ ସାମିଲ ହୋଇପାରିବେ। ଏହି ଯୋଜନାରେ ଛୋଟ ପିଲାଠାରୁ 69 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ 500 ଟଙ୍କା ପାଇଥାନ୍ତି। 80 ବର୍ଷ ଠାରୁ ଅଧିକ ବୟସର ଲୋକମାନେ 700 ଟଙ୍କା ଦିଆଯାଇଥାଏ। ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ 40ରୁ 59% ଅକ୍ଷମତା ଥିବା ଲୋକମାନଙ୍କୁ 500 ଟଙ୍କା ପ୍ରଦାନ କରାଯାଇଥାଏ ଏବଂ 60%ରୁ ଅଧିକ ଅକ୍ଷମତା ଥିବା ଲୋକଙ୍କୁ 700 ଟଙ୍କା ମିଳୁଛି। 60%ରୁ ଅଧିକ ଭିନ୍ନକ୍ଷମ ଥିବା 80 ବର୍ଷ ବୟସ ଲୋକମାନଙ୍କୁ 900 ଟଙ୍କା ପ୍ରଦାନ କରାଯାଉଛି। ଆପଣମାନେ ଯଦି ଚାହୁଁଛନ୍ତି ମଧୁବାବୁ ପେନସନ ଯୋଜନାରେ ସାମିଲ ହେବାକୁ, ତୁରନ୍ତ ଏଥିରେ ଆପ୍ଲାଏ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।